କେମିତି ଖାଉଛି ତାର, ଡେଇଁ ଡାଇଁକି ବି ଖାଉଛି ନା। ତ ବୋଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ଆସିକି ଠିଆ ହେଇକି ଦେଖୁଛି। ଦେଖୁଛୁ କେମିତି ଖାଉଛି? ଦେଖ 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 ତାକୁ, ଦେଖ ତାକୁ, ଦେଖ ତାକୁ, ଦେଖ ତା ଗୋଡ଼ ହାତ ପାଉନି, କେମିତି ସେ ଖାଉଛି ଦେଖ ତାକୁ।
ଦିଅ ମୁଣ୍ଡ ହେଇଛି।
ଆରେ ଏଇ ଠିଆ ହ ଟିକେ।
କାଇଁ?
ଠିଆ ହ, ହଁ ଦେଖିଲୁ, ଦେଖିଲୁ ଟି?
ହଁ।
କେତେ ସାରା ଏଇଠି ଲାଗୁଛନ୍ତି ବାବାରେ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହଉ ସାଙ୍ଗମାନେ ଶନିବାର, ଆଉ ଆଜି ରାତିରୁ ପୁରା ବର୍ଷା ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ବି ବର୍ଷା ପକଉଛି। ତ ମୁଁ ଆସିକି ବସିଛି ଏଠି ଆମ କ'ଣ ଚୁଲି ପାଖରେ। ତ ବୋଉ ଏବେ କରୁଛି ତାର କ'ଣ ମକା ପିଠା।
ହଁ।
ହଁ, ଆଜି ବର୍ଷା ପାଗକୁ ମକା ପିଠା କରୁଛି। ଆଉ ତରକାରୀ ବି ଆଣିକି ଅଲରେଡ଼ି ଥୋଇ ସାରିଲାଣି, ଇଟିଲି ତରକାରୀ ତା ସାଙ୍ଗେ ମକା ପିଠା। ମାନେ କ'ଣ ଇଟିଲି ତରକାରୀ ସାଙ୍ଗେ ନଗେଇକି ମକା ପିଠା ଖିଆ ହବ?
ହଁ।
ହଁ, ଆଉ ତା ସାଙ୍ଗେ ବାନା ଏଠି ତାର ମୁଢ଼ି ଖାଇସାରିଲାଣି। ଆଉ ବୋଉ ତାର ଏଠି ମୁଢ଼ି ଚାହା ଆଗ ପିଉଛି, ତାପରେ ମକା ଗୁଣ୍ଡ ପିଠା ଖିଆ ହବ ନା। ଆଗ କିନ୍ତୁ ଚାହା ସକାଳୁ ନା।
କେମିତି ଶୀତ ହଉଛି।
ଆଗ କିନ୍ତୁ ସକାଳୁ ଚାହା।
କେମିତି ଶୀତ ହଉଛି।
ତ ଇଆଡ଼େ ଚାହା ଟିକେ ଟିକେ ଖିଆ ହଉଛି, ଇଆଡ଼େ ପିଠା କରାହଉଛି ନା।
ଆଉ
ତ ବୋଉ ତାକୁ ଯାହା କହୁଛି ସିଏ ଆହୁରି ତା ପାଖକୁ ଆଉଛି। ସେଇଠି ଯାଇକି ଆସିକି କୋଉଠି ବସିଲାଣି, ଦେଖିଲୁ?
ମୁଁ ତାକୁ କହୁଛି ଯା, ସେ କହୁଛି
ଯା ଶୋଇବୁ, ପିଠା ଶୋଇଲେ ଖାଇବୁ। ପିଠା ହେଇନି ମୂଳରୁ, ଗୋଟେ ଥର ବି ହେଇନି, ଫାଷ୍ଟ ଟାଇମ୍ କରୁଛି। ଯା। ତ ମୁଢ଼ି ଖାଇ ଦେଇଛି, କହିଲା ବୋଧେ ଆଉ କୋଉ ବୋଧେ ଦେବେ, ଆଉ ଏଇ ଯୋଉ ବଇଛି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି।
ତେଲ ନାହିଁ ଆଉ ଟିକେ ଟିକେ କରୁଛି ଆଉ କଣ କରିବି?
ଏମିତି ହବ ଆଉ। ମାନେ ତୋର ଶୀତ ଦିନ ଭଲ ନା, ମାନେ ରୋଷେଇକି ରୋଷେଇ ହବ, ନିଆଁ ପୁଆଙ୍କୁ ନିଆଁ ପୁଆଁ ହବ, ତତେ ଆଉ ଶୀତ ଲାଗିବନି।
ଆଉ ନିଆଁ ପୁଅନ୍ତିନି, ଯିଏ ରୋଷେଇ କରିବ ସେ ନିଆଁ ପୁଆଇବନି।
ସେଇଆ ପା କହୁଛି, ଭଲ ତୋ ପାଇଁ। ଆଉ ପିଠା କେତେ ସମୟ ଲାଗିବ?
ତୁ ନଉନୁ ପିଠା ଖାଇବୁ, ହେଲାଣି ବାଡ଼ିକ।
କ'ଣ ଏଇ 5ଟା 6ଟା ଖାଇଦେଲେ ପେଟ ପୁରିଯିବ? ଏକାଥରେ ହେଲେ ଖାଇବ ନା।
ଭାଇ ଇଟିଲି ଅଛି।
କଣ ଇଟିଲି ମୁଁ ସବୁ ଯାକ ଖାଇବି?
ହଁ।
ହଁ, କଣ ତାର ହେଇଗଲା?
ତରକାରୀ ଟିକେ ଆଣିକି ଦେଇଦେବୁ।
ତରକାରୀ ତୁ ଆଣିବୁ।
ସେ ଖାଇବେ ନଗେଇକି।
ତୁ ଖାଇବୁନି? ନାଇଁ।
ମୁଁ ଖାଇବି ବୋଲି ଜାଣିଛି।
ନାଇଁ, ଆଉ କିଏ ଖାଇବ ବୋଲି? ତୁ ବୋଉ ଯାଇକି ଆଗ 10 ଟଙ୍କା ଆଣିଥିଲା ତରକାରୀ, ମୁଁ କହିଲି ଯା ଏଠୁ ଇଟିଲି ନେଇକି ଆ।
ମୁଁ କହିଲି ଆଜି ଅଛନ୍ତି କରିବି କରିବେ ତ ଏ ପିଠା କରିବାକୁ, ତାକୁ କହିଲି 10 ଟଙ୍କାରେ ତରକାରୀ ଦେ। ସେ କହିଲା ନାଇଁ ମୁଁ ଆଜି ଦେବିନି, ଶନିବାର ମୁଁ ଯିବି ସ୍କୁଲକୁ, ଏଇନେ ମୋର ପାଇବନି ଯେବେ ମୁଁ ଆଣିଛି ମାଲେ ଆହୁରି ଯାଇକି ଘରୁ ଆଣିବି।
ଆ ଯାଉନୁ ତୋର ହେଠି ଶୋଇବୁ, ଏଠି କାଲୁଆରେ ଶୋଉଛୁ। ତ ଏଇନା ବର୍ଷା ପାଗ ହଉଛି 2 ଦିନ ହେଲା, 2 ଦିନ ହେଲା କୁଆଡ଼େ ଯାଉନି।
ସେଗୁଡ଼ା
ତା ଯାଇକି ସବୁ କାମ ସାରି ଦେଇକି ବାହାରେ ସେଠୁ ଆସିକି ତାର ଶୋଉଛି ନା। ହେଇ ଧୂଆଁ ବାହାରୁଛି କେତେ ଜୋରେ। ଦେଖ, ପୁରା ଥଣ୍ଡା ଅଛି ଯଦି ବଡି ପୁରା ଥଣ୍ଡା। ହଁ, ହାତରେ ପୁରା ଥୋଇ ଦଉଛୁ, ହାତ ତାତୁନି?
ନା।
ଆଉ
ହାତ କାଇଁ ତାତିବ? ମୁଁ କଣ ହାତ ତାହିରେ ନଗଉଛି?
ପିଠାରେ।
ହୁଁ।
ମାନିବାକୁ ପଡ଼ିବ ଆଉ।
ହାତ କାଇଁ ତାତିବ? ଏମିତି ତ କଲି କରିବା କଥା।
ତ ସାଙ୍ଗମାନେ, ଏବେ ପିଠା ରେଡି ହେଇଯାଇଛି ଆଉ ତରକାରୀ। ଆଉ ତୁ ତାହେଲେ ଇଟିଲି ଖାଇବୁ?
ହଁ।
ତ ବୋଉ ମନା କରୁଛି ତରକାରୀ ଖାଇବନି ବୋଲି, ତୁ ତାହେଲେ ଇଟିଲି ଖାଇବୁ ସବୁ ଯାକ? ହେଁ?
ହଁ, ମୁଁ ସବୁ ଯାକ ଖାଇବି।
ଆଉ କ'ଣ?
ଆଉ ତୁ ଖାଇବୁନି?
ଆଉ ତୁ ତ କହୁଛୁ ମୁଁ ତରକାରୀ ଖାଇବିନି, ଇଟିଲି ସବୁ ଯାକ ଖାଇବୁ।
ନାଇଁ, ତୁ ଖାଇବୁ, ମୁଁ ଖାଇବି ଆ।
ନାଇଁ, ତୁ ଖାଇବୁ ସବୁ ଯାକ।
ହଁ, ହଉ, ଖାଇବି ସବୁ ଯାକ।
ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ପିଠା ତା ସାଙ୍ଗେ ତରକାରୀ। ବୋଉ ତାର ଏତିକି ଇଟିଲି ତାର ଖାଇବ।
ତୁ ନ ଖା, ମୁଁ ଖାଇବି ସବୁ ଯାକ।
ସାଙ୍ଗମାନେ, ଗାଧା ପାଧା ସଇଲା ଆଉ ପୁଣି ଦେଖୁଥିବେ ବର୍ଷା ଏପର୍ଯ୍ୟନ୍ତ ପକଉଛି। ତ ପୁଣି ଆଉ ଥରେ ବି ଏଠି ମେଘ ଆଇଲାଣି। ମାନେ ଆଜି ଦିନ ଯାକ ସାଙ୍ଗମାନେ ଟୋଟାଲ ବର୍ଷା ଅଛି। ଆଉ ପୁଣି ଗୋଟେ ଅସୁବିଧା ହେଇଯାଇଛି, କାଲି ପୁଣି ମୁଁ ସର୍ଭିସିଂ ରଖିଛନ୍ତି ଗାଡ଼ିର। ତ ଦେଖିବା କାଲି ବର୍ଷା ଛାଡ଼ୁଛି କି ନାହିଁ। ବର୍ଷା ଟିକିନାକୁ ଛାଡ଼ିଲେ ମାନେ ପଳେଇବି। ତ କେତେ ଜୋରେ ବାଦଲ ଉଡ଼େଇକି ଯାଉଛି, କେତେ ଜୋରେ ବାଦଲ ଉଡ଼େଇକି ଯାଉଛି। ମୋ ହାତ ସାଙ୍ଗମାନେ ଦେଖନ୍ତୁ କେମିତି ଥରୁଛି। କୁଆଡ଼େ କିରେ? ଏ ଯା ଶୋଇବୁ, ଯା ଯା ଶୋଇବୁ ଯା, ଖିଆ ସରିନି, ଯା ଯା ଶୋଇପଡ଼ିବୁ, ବର୍ଷା ହେଉଛି, ଯା ଯା ଭାରି, ଚାଲେ ଯା ଭାରି ଶୋଇଥିବୁ ଯା। ତ ଆମେ ସାଙ୍ଗମାନେ ଖାଇନୁ। ଆରେ ଯା, କୁଆଡ଼େ ଆଇଲୁ?
ସେ ଚଢି ଆସିବ।
ସିଏ ଏଇନା ଆସିକି ଏଠି ହବ। ଯା ଶୋଇ ଯା ଯା।
ସେ ଠିଆ ହବ ଏଠି ତାର।
ନାଇଁ, ସେ ଉପରକୁ ଆସିବ ଭାରି।
ନାଇଁ, ସେ ଉପରକୁ ଆସିବ।
ତୁ ଜାଣିନୁ, କାଲି ଚଢିଗଲା।
ଉପରକୁ ଆଇଲେ ସେ ମାଡ଼ ଖାଇବ, ଯିବ ତାର ତା ଜାଗାକୁ। ଯା ବାରି।
ସେ ଠିଆ ହବ।
ଦେଖିବୁନି, ସେ ଠିଆ ହବ।
ଦେଖିବୁ।
ଦେଖିବୁ, ସେ ଠିଆ ହବ।
ଦେଖିବୁ, ସେ ଚଢିବ, ମୁଁ କହୁଛି।
ଯା ବାରି। ସାଙ୍ଗମାନେ, ହାତ ଧୋଇକି ଚାଲନ୍ତୁ ଖାଇବା। ତୁ ଏରା କ'ଣ ପାଣି ଫାଣି କରୁଛୁ ଖାଲି?
ଆଉ 100 ଥର ଯିବା ଆସିବା କଲେ ପାଣି ହବନି?
ତ ଏବେ ବୋଉ ଭାତ ରାନ୍ଧିଛି, ପୁରା ତତଲା ତତଲା ଭାତ ନା ଏବେ ରାନ୍ଧିଛୁ? ତୋର ବି ତ ବାହାରିଛି। ହେଁ।
ମୁଁ ପା କହିଲି ପାଗରେ ମୁଁ ଆଉ ତତଲା।
ଆଉ ବାପା ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ଆଉ ତୁ କ'ଣ ଏମିତି ବଇଛୁ, ଖାଉନୁ?
ରମ ତାତି ଯିବା।
ପଳେଇଲା, ପଳେଇଲା, ଦେଖିଲୁ?
ଖାଉଛନ୍ତି ଏଇନା, କଣ ଦେବେ?
ସେ ତ ଆସିଥିଲା, ଡାକିଦେଲେ, ବାପା ଡାକିଦେଲେ ତାକୁ। ଏଇ ଯୋଗୁ ପଳେଇ ଆଇଥିଲା। ସେଠୁ ଗଲା ତାର ଶୋଇଲା।
ଇଏ ଯୋଉ କହିବେ ବନମାଳୀ।
ବନମାଳୀ, ବନମାଳୀ। ତ ସାଙ୍ଗମାନେ, ଆସିଯାଇଛି ଭାତ, ତା ସାଙ୍ଗେ ଡାଲମା ଆଉ ଭଜା।
ବିଲାତି ଚକଟା।
ବିଲାତି ତୋର କ'ଣ ନାହିଁ ଥାଳି? ଆଁ, ଥାଳି ଗୋଟେ ଆଣିଲୁନି?
ଏ ଘର ଲଙ୍କା ଲୁଣ।
ଥାଳି ବାଇକ ଥାଳି କହିଲୁନି।
ସେଥିରେ କ'ଣ ଖାଉଛୁ?
ରମ।
ତୋ ବୋଉ ଗୋଟେ ତସଲା ଲେଖା ଆଣିଛି, ସେଥିରେ ଖାଉଛି। ବିଲାତି ହେରିକା ଥାଉ, ଆଉ କାହିଁ ଚକଟିବୁ ବିଲାତି? ରାତିରେ ଚକଟିବା, ରାତିରେ ଗୋଟେ ସେକିଦେବୁ।
ସେକିବୁ କଞ୍ଚା ଚକଟି।
ଓ, କେତେ ଜୋରେ ଧୂଆଁ ବାହାରୁଛି ଭାତରୁ। ସେ ପାଗକୁ ଶୀତଳ ଶୀତଳ ଠିକ। କାଲି ତମେ ଯିବ କାମକୁ ନା ରହିବ?
ଦେଖିବା କ'ଣ ହଉଛି, ବର୍ଷା କ'ଣ କେମିତି ହଉଛି।
କାଲି ସର୍ଭିସିଂ ବୁକିଂ କରିଦେଇଛି, ଯାଇଥାନ୍ତେ।
ଦେଖିବା, ବର୍ଷା ନହେଲେ ଯିବା।
ହଁ। ତ କାଲି ସାଙ୍ଗମାନେ ବର୍ଷା ନାହିଁ, ଆଜି ଯେତିକି ଅଛି ତ କାଲି ବେଶୀ ନାହିଁ। ତ ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। ଭାତ ପୁରା ତାତି ଯେତେ ଜୋରେ ଖାଇ ହଉନି ଶୀତ ଦିନ।
କେତେ ଆଉ
ଏବେ ଜଷ୍ଟ ବୋଉ ଗାଳିଲା ଭାତ। ବୋଉ ଯାଇକି ଲଙ୍କା ଆଉ ତା ସାଙ୍ଗେ ଲୁଣ ଫୁଣ ଆଣିଛି ହାରି, କଞ୍ଚା ବିଲାତି ଚକଟା ହବ ନା।
ପିଆଜ କାଟିଦେ।
ଓକେ, ଡେରି କରିବାନି, ଯାଉଛି ମୋର ଖାଇବି। ବିଲାତି ହେରିକା ଚକଟିକି ବାପାଙ୍କର ବୋଉଙ୍କର ଖାଇବି, ମୁଁ ଯାଉଛି ମୋର ଖାଇଦିଏ ଭାତ। ସାଙ୍ଗମାନେ, ଶୋଇକି ଉଠିଲା ବେଳକୁ ତ ମୁଁ ଆସିଥିଲି ବାହାରକୁ, ତ ଦେଖିପାରୁଥିବେ କେତେ ସାରା ଝଡ଼ି ପୋକ କାନ୍ଥରେ ଲାଗିଛନ୍ତି। ଯାଉଛି ବୋଉକୁ ଡାକିକି ଦେଖାଏ କେତେ ସାରା ଝଡ଼ି ପୋକ କାନ୍ଥରେ ଲାଗିଛନ୍ତି, କେତେ ସାରା। ତ ଏଇଠୁ ସାଙ୍ଗମାନେ ଉଠୁଛନ୍ତି, ତ ଦେଖାଉଛି କେଉଁଠୁ ଉଠୁଛନ୍ତି। ତ ଏଇଠୁ ସାଙ୍ଗମାନେ କେଉଁଠୁ ଉଠିକି ଏଇଠୁ କେଉଁଠୁ ଉଠୁଛନ୍ତି। ଏଇଠୁ ସାଙ୍ଗମାନେ କେଉଁଠୁ, ଏଇଠୁ ସାଙ୍ଗମାନେ ଉଠିକି ଏଇଠୁ ଭଲରେ ଆପଣମାନଙ୍କୁ ଦେଖାଯାଉନଥିବ। ଏଇଠୁ ସାଙ୍ଗମାନେ ଉଠିକି କେତେ ସାରା ଲାଗିଛନ୍ତି ବାବାରେ। ତ ଲାଗିକି ପୁଣି ଉଡ଼ିକି ଯାଉଛନ୍ତି ଉପରକୁ। ତ ଦେଖନ୍ତୁ ସାଙ୍ଗମାନେ, ଯାଉଛି ବୋଉକୁ ଡାକେ। ପୁରା ମେଞ୍ଚି ମେଞ୍ଚି, ପୁରା ମେଞ୍ଚି ମେଞ୍ଚି କେତେ ସାରା ଲାଗିଛନ୍ତି। ମୁଁ ଯାଉଛି ବୋଉକୁ ଡାକି। କିନ୍ତୁ ଏକରୁ ସାଙ୍ଗମାନେ ଟୋଟାଲ ଯାଉନାହାନ୍ତି ଏଇ ଫାଳରୁ। ପୁରା ସାଉଣ୍ଡ ଦେଖନ୍ତୁ କେମିତି ହେଉଛି, ଦେଖିଲେ ତ? ବାସ୍, ବୋଉକୁ ଡାକିକି ଆଣେ। ବୋଉ, ଜଲ୍ଦି ଆସେ, ଜଲ୍ଦି ଆସେ, ଗୋଟେ ଜିନିଷ ଦେଖିବୁ, ଜଲ୍ଦି ଆସେ। ଉଠୁ ଉଠୁ, ତୁ ଉଠୁନୁ। ଦେ ଚାଲୁନୁ, ଚାଲେ, ଆସେ ଆସେ। ତୁ ଆସୁନୁ, ଆସେ ଦେଖିବୁ, ଆସୁନୁ, ଆସେ। ସତରେ ତୁ ଦେଖିଲେ ନା ତ ଆଖି ପୁରା ମାନେ ଭଲ ଭଲ ଲାଗିବ ତୋତେ। ଶୋଇକି ଉଠିକି ଦେଖିଲେ। ଉଠୁନୁ, ଉଠୁ ଉଠୁ, ଉଠୁନୁ। ତ ବୋଉ ପୁରା ଶୋଇଛି ଘୋଡ଼ି ଘାଡ଼ି ହେଇକି। ଟାଇମ୍ ଆସିକି 5ଟା 10 ହେଇଗଲାଣି, 5ଟା 10। ମୁଁ ବି ସାଙ୍ଗମାନେ 2ଟାରେ ଶୋଇଥିଲି, କିନ୍ତୁ 5ଟା ହେଲାଣି ଆସିକି ଟାଇମ୍। ଜଲ୍ଦି ଆ, ଗୋଟେ ଜିନିଷ ଦେଖିବୁ, ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ପଳେଇବ ନହେଲେ। ତ ଆସିକି ଦେଖିଲେ ନା ତ ପୁରା ମନ ପୁରା ଖୁସି ହେଇଯିବ। ଆସ ଆସେ। ଆଇଲୁ? ସନ୍ଧ୍ୟା ହେଇନି। 5ଟା ହେଲେ କ'ଣ ହବ, ସନ୍ଧ୍ୟା ହେଇନି। ଆସି ପାନା ଯାଉଛି ଦେଖିବାକୁ। ଆସୁନୁ, ତୁ ଆଇଲେ ସିନା ଜାଣିବୁ। ଆସେ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆସେ, ଜଲ୍ଦି ଆସେ। ତ ବାନା ହେଇଛି ଦେଖିବାକୁ। ଏ ଖାଉଛୁ କ'ଣ କିରେ? ଦେଖ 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 ଦେଖ।
ଉଠୁ, ଆସୁନୁ, ବାହାରକୁ ଆସୁନୁ।
ଝଡ଼ି ପୋକ।
ଦେଖ କେମିତି ଯାଉଛନ୍ତି, କେମିତି ତାଙ୍କ ଯିବା ଟେକ୍ନିକଟା ଦେଖେ। ଏମିତି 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 ଆସ୍ତେ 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 ଯାଇ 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 ଉପରକୁ ଉଠୁଛନ୍ତି।
ହଁ।
ଦେଖୁଛୁ?
କୋଉଠୁ ବାହାରୁଛନ୍ତି ବେ?
ସେଠୁ ବାହାରିଛନ୍ତି, ସେଇଠୁ ଉଡ଼ିକି ଯୋଉ ଆସୁନାହାନ୍ତି, ସେଇଠୁ ବାହାରୁଛନ୍ତି। ଏ ଖାଉଛୁ କ'ଣ କିରେ? ଏ
ସେ ଖାଇଯିବ ପୁରା, ଖାଉ।
ଏ ଏଣ୍ଡୁଅ ବି ଆଇଲାଣି।
ସେ ପୁରା ଖାଇବ।
ସେଠି ଯାଉନୁ ଟିକେ।
ରହେ।
ଯାଉନୁ ଟିକେ ସେଠିକି।
ନାଇଁ, ମତେ ଖାଇଯିବ, ମୋ ଦିହ ମୁଣ୍ଡ ହେଇଯିବ।
ଆରେ ଏଇ ଠିଆ ହ ଟିକେ।
କାଇଁ?
ଠିଆ ହ। ହଁ, ଦେଖିଲୁ, ଦେଖିଲୁ ଟି?
ହଁ।
କେତେ ସାରା ଏଇଠି ଲାଗୁଛନ୍ତି, ବାବାରେ! କେତେ ସାଉଣ୍ଡ ଶୁଭୁଛି ଦେଖୁଛୁ? ହେଁ, ଝରଝର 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 ଏମିତି ଆସ୍ତେ ଆସ୍ତେ ହେଇ ମାନେ ଝିଲମିଲ ଝିଲମିଲ ହେଇକି ନା, ଦେଖୁନୁ, ଝିଲମିଲ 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 ହେଇ ତାପରେ ଉପରକୁ ଉଠିକି ଯାଉଛନ୍ତି।
ଆଗ ଏଠୁ ଏଠିକି ଯାଉଛନ୍ତି।
କେତେ ସାରା ଉଠିକି ଯାଉଛନ୍ତି।
ଆଗ କାହିଁକି ଏଠିକି ଯାଉଛନ୍ତି?
ଆଗ କାନ୍ଥରେ ଚଢ଼ିକି ଉଠିକି ତାପରେ ଯାଉଛନ୍ତି। ଦେଖୁନୁ, ଘରକୁ ଟୋଟାଲି ବି ଯାଉନାହାନ୍ତି। ଘରକୁ ଯାଉଛନ୍ତି ଟୋଟାଲି? ଏଇଠି ଉଠିକି ଡାଇରେକ୍ଟ କାନ୍ଥକୁ ଚଢ଼ିକି ଯାଉଛନ୍ତି ଡାଇରେକ୍ଟ। କେତେ ସାରା ଉଡ଼ିକି ଯାଉଛନ୍ତି। କେମିତି ସାଉଣ୍ଡ ହେଉଛି ଅଲଗା ପ୍ରକାର ସାଙ୍ଗମାନେ, ସାଉଣ୍ଡ କିନ୍ତୁ ଅଲଗା ପ୍ରକାର ହେଉଛି। ତ ବାନା ଠିକ ତାର କେତେ ଖାଇସାରିଲାଣି ଏଠି। ଏ ଝଡ଼ି ପୋକରା ଖାଆନ୍ତି ବି ଲୋକମାନେ। ଝଡ଼ି ପୋକ କ'ଣ କହିଲୁ, ଭର୍ତ୍ତା କରିକି ଖାଆନ୍ତି ସତରେ। ଆମ ତ ଏରା ଖାଉନୁ ସାଙ୍ଗମାନେ, କାହିଁ ବେକାର ଜୀବ ଗୁଡ଼ା ବେକାର ହତ୍ୟା କରିବୁ। ସେ ତାଙ୍କର ଯୋଉଠି ଆସୁଛନ୍ତି ସେଇଠି ପଳଉଛନ୍ତି। ଏଇଠି ଏଇଠି ଆସେ ଆସେ ଆସେ, ଆସୁନ, ଆସେ ଆସେ, ଏଇଠି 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 ଏଇଠୁ କେତେ ବାହାରିକି ଯାଉଛନ୍ତି ଦେଖେ। ଏଠୁ ଆଉ ହେଠୁ, ଏଇଠୁ ଏଇଠୁ ଦେଖ, ଦେଖିଲୁ? ଏଇ ଗାତରୁ ଦେଖ କେତେ ସାରା ଉଡ଼ିକି ଆସୁଛନ୍ତି। ଯାଉଛନ୍ତି ହେଠୁ ଦେଖ, ହେଇ ଗାତରୁ କେତେ ସାରା ଉଡ଼ିକି ଆସୁଛନ୍ତି। ସେ ଗାତରୁ ଦେଖ କେତେ ସାରା ଉଡ଼ିକି ଆସୁଛନ୍ତି। ସେ ଗାତରୁ ଦେଖ କେତେ ସାରା ଉଡ଼ିକି ଆସୁଛନ୍ତି। ସେ ଗାତରୁ ଦେଖ କେତେ ସାରା ଉଡ଼ିକି ଯାଉଛନ୍ତି। କେତେଟା ଗାତ ହେଇଛି ଦେଖ, ଦେଖୁଛୁ କେତେଟା ଗାତ ହେଇଛି ଏଠି? 1, 2, 3, 4, ଚାରିଟା ଗାତ ହେଇଛି। ଚାରିଟା ଗାତରୁ ଉଡ଼ିକି ଆସୁଛନ୍ତି। ଦେଖୁଛୁ କେତେ? ଏଠି ଗୋଟେ ଗାତରୁ ବାହାରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠୁ ଗୋଟେ ଗାତରୁ ବାହାରୁଛନ୍ତି, ତାପରେ ସେଠୁ ଗୋଟେ ଗାତରୁ ବାହାରୁଛନ୍ତି, ତାପରେ ସେଠୁ ଗୋଟେ ଗାତରୁ ବାହାରୁଛନ୍ତି, ସେଠୁ ଗୋଟେ ଗାତରୁ ବାହାରୁଛନ୍ତି। ମାନେ ଏଇ ତିକ ପୁରା ଝରି ପୋକ।
କେତେ ଗଲେଣି?
କେତେ ଯାଉଛନ୍ତି ସାଙ୍ଗମାନେ ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି ପୁରା। ଦେଖ କେତେ ଉପରକୁ ଗଲେଣି।
କେତେ ଉପରକୁ ସବୁ ଉଡୁଛନ୍ତି।
କେତେ ଉପରକୁ ଉଡ଼ିକି ଯାଉଛନ୍ତି। କାନ୍ଥଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ହେଁ।
କାନ୍ଥକୁ ଯାଇକି ସାଉଁ ସାଉଁ ହଉଛନ୍ତି।
କାନ୍ଥ ପୁରା ଅଲଗା। ସାଙ୍ଗମାନେ ପ୍ରାୟ ସବୁ ଉଡ଼ିକି ଗଲେଣି ଭାରି। ଏଇଠି ଯେଉଁ ଲାଇଟ୍ ଲାଗିଛି, ତ ସେଇ ଲାଇଟ୍ ପାଇଁ ଆଉ ବୋଧେ ଅଳ୍ପ ଖଣ୍ଡେ ଅଛନ୍ତି ୟାର। କିନ୍ତୁ ଖାଇବା ସାଙ୍ଗମାନେ ସରିନି। ଖାଇବା ୟାର ସାଙ୍ଗମାନେ ସରିନି। ସେଠୁ ଖାଇ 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 ହେମୁଣ୍ଡ ଯାଏଁ ଯାଇଥିଲା, ତ ସେଠି ବି ସବୁ ଉଡ଼ିକି ପଳେଇଲେଣି, କାରଣ ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ। ଆଉ ଏଇଠୁ ପୁରା ଏଇ ଯାଏଁ ଅଛି, କାରଣ ଲାଇଟ୍ ଯେଉଁ ଅଛି ତ ସେଥିପାଇଁ ଏତିକି ଅଛନ୍ତି। ତ ତାହା ଆଉ ଗୋଡ଼ ପାଉନି କି ମୁହଁ ପାଉନି, ତ ଏଇ ଯେଉଁ ଡେଇଁ ଡାଇଁକି ଏମିତି ଖାଉଛି ତାର, ଡେଇଁ ଡାଇଁକି ବି ଖାଉଛି ନା। ତ ବୋଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ଆସିକି ଠିଆ ହେଇକି ଦେଖୁଛି। ଦେଖୁଛୁ କେମିତି ଖାଉଛି? ଦେଖ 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 ତାକୁ, ଦେଖ ତାକୁ, ଦେଖ ତାକୁ, ଦେଖ ତା ଗୋଡ଼ ହାତ ପାଉନି, କେମିତି ସେ ଖାଉଛି ଦେଖ ତାକୁ, କେମିତି ଖାଉଛି ତାକୁ ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ଆଜି ତାର ଜଳଖିଆ ହେଇଗଲା ନା, କାଲି ଚିକେନ୍ ହେଇଥିଲା, ଆଜି ତାର ମଟନ୍ ହେଇଗଲା। ଆଉ
ଖାଇଲାଣି ଆଜି ମନ ବୋଧ।
ମନ ବୋଧିଆ କରି ସାଙ୍ଗମାନେ ଖାଇଲାଣି। କେତେବେଳୁ ମାନେ ସେ ବାହାରିଲା ବେଳୁ ସାଙ୍ଗମାନେ ଖାଉଛି, ଆସିକି ସନ୍ଧ୍ୟା ହେଲାଣି। ମୁଁ ବି ସାଙ୍ଗମାନେ ଏଇଠି ଅଛି ନା, ଲାଇଭ୍ ଚାଲୁଥିଲା, ଆଉ ଲାଇଭ୍ କରିସାରିକି ପୁଣି ଏଠୁ ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ କେତେ ସାରା ପୁଣି ଏଥିରେ ପଡ଼ିଛନ୍ତି, ପୁରା ଝଲମଲ ଝଲମଲ ହେଉଛନ୍ତି, ବଞ୍ଚିଛନ୍ତି ବୋଧେ, ତ ପୁରା ଝଲମଲ ଝଲମଲ ହେଉଛନ୍ତି। ଆଉ ଏଇତିକ ଲାଇଟ୍ ପାଇଁ ଏଇଠି ଝଲମଲ ଝଲମଲ ହେଉଛନ୍ତି, ନହେଲେ ଏମାନେ ବି ସାଙ୍ଗମାନେ ଉଡ଼ିକି କେତେବେଳୁ ଯାଆନ୍ତେଣି ଭାରି। ତ ନ ଯାଆନ୍ତୁ, ବାନା ତାର ଖାଉ। ତ ସନ୍ଧ୍ୟା ବି ହେଇଗଲାଣି, ମୁଁ ଯାଉଛି ଟିକେ ବାହାରୁ ପଳେଇ ଆସେ। ଏବେ ଟାଇମ୍ ଆସିକି 9:15 ହେଇଗଲାଣି। ଆଉ ବାହାରକୁ ବାହାରିଲା ବେଳକୁ କି କାଲୁଆ କାଲୁଆ ପୁରା ଅଲଗା ପ୍ରକାର ହେଇଛି ବାହାରକୁ। ତ ମୁଁ ଯାଉଛି ଦେଖେ ଗେଟ୍ ହେରିକା ସାଙ୍ଗମାନେ ତାଲା ହେରିକା ପଡ଼ିନି। କ'ଣ ବାହାରକୁ ପଳେଇବୁ? ହୁଁ, ଶୋଇତା ଭିତରେ। ଆରେ ବାହାରକୁ କାହିଁ ଯିବୁ? ବାହାରକୁ କାହିଁ ଯିବୁ? ଯା ଭିତରେ ଯା। ପଳେଇଲା। ପଳେଇଲା ତାର ନା ଅଛି, ଦେଖିଆ କୁଆଡ଼େ ଯାଉଛି ସେ, ଦେଖିଆ। ଆ ଆବାରି ତ ଯାଇକି ସେଠି ଠିଆ ହେଇକି ଉଣ୍ଡୁଛି। ତାର ପଳେଇଲା, କୁଆଡ଼େ ଯାଇଛି ନା ଆସିବ ବୋଧେ। ଆ ତାକୁ ଛାଡ଼ିବାର ନଥିଲା। ମୁଁ ବୋଧେ ଆସିବ କୁଆଡ଼େ ବାହାରକୁ ଯାଇକି, ତ ସେ ଯାଇକି ସେଠି ପଳେଇଲା। ଆସେ। ଆ ଆ ଆ ଆ, ନହେଲେ ତାଲା ପକେଇଦେବି, ଗଲା ଶୋଇଲା। ହଁ, ତ ବୋଉ ଡାକିଲାଣି ସାଙ୍ଗମାନେ ଖାଇବା ପାଇଁ, ଆଉ ଯାଉଛି ଖାଇବି। ସେ ତାର ଆସୁନି, ଏଠି ଠିଆ ହେଇଛି। ମଲ୍ଲି ଆଇଲାଣି ତାକୁ ଦେଖିକି। ମଲ୍ଲି ଦୌଡ଼ିକି ଏଠି ଆଉଛି। ମଲ୍ଲି ଯେମିତି ଦୌଡ଼ିକି ଆଉଛି, ସିଏ ନା ଦୌଡ଼ିକି ପଳେଇ ଆସିବ। ଆ ଆ। ତ ସେ ସାଙ୍ଗମାନେ ପଳେଇଲା, ଆଉ ଆସିବନି ସେ। ସେ ତାର ଶୋଇବ ବାହାରେ ଆଜି, କାରଣ ଆଜି ବର୍ଷା ଛାଡ଼ି ଯାଇଛି ଆଉ ଶୀତ ବି ଆଜି ସାଙ୍ଗମାନେ ଲାଗୁନି। ତ ବାହାରକୁ ପଳେଇଲା, ତାର ଶୋଇବ ଆରାମରେ ବାହାରେ। ଆଉ ନହେଲେ ଏଇନା ଘରେ ଶୋଇଥାନ୍ତା, ବର୍ଷା ଯେବେ ହଉଥାନ୍ତା ଘରେ ଶୋଇଥାନ୍ତା। କାଲି ଦେଖିବ ସାଙ୍ଗମାନେ, ସକାଳୁ ସକାଳୁ ଆସିକି ଶୋଇବ। ତ ତାଲା ଫାଲା ପକେଇ ଦେଇକି ଯିବା ଖାଇବା ପାଇଁ। ସାଙ୍ଗମାନେ, ତାଲା ପକେଇ ସାରିଲି, ଆଉ ଚାଲନ୍ତୁ ଯିବା ଖାଇବା। ମୋର ମନେ ନାହିଁ ମେନ୍ ଷ୍ଟାଣ୍ଡ ମାରିବାକୁ, ତ 2 ଦିନ ହେଲା ଏମିତି ଥୁଆ ହେଇଛି ନର୍ମାଲ୍ ଷ୍ଟାଣ୍ଡ। ମେନ୍ ଷ୍ଟାଣ୍ଡ ଯାଉଛି ମାରିଦେଇକି। ତ ବ୍ୟାଗ୍ ହେରିକା ଥୁଆ ହେଇଛି। ଆଜି ବାପାଙ୍କ ସାଇକେଲ ନେଇକି ଯାଇଥିଲି କ୍ଷୀର ପାଇଁ, କାରଣ ଆଜି ବାଇକ୍ ନେଇକି ଯାଇନଥିଲି। ଆଉ ଦେଖିପାରୁଥିବେ, ବିଲେଇ ଆସିକି ଶୋଉଛି ଯେ ପୁରା ସିଟ୍ ପୁରା ଦାଗ କରିଦେଉଛି। ଯାଉଛି କପଡ଼ାଟା ଘୋଡ଼େଇ ଦିଏ। ତ ଯାହା ହଉ ସାଙ୍ଗମାନେ, ବିଲେଇ ଆସିକି ଶୋଉଛି ବୋଲି ମାନେ ଗାଡ଼ି ପାଖକୁ ସାଙ୍ଗମାନେ ମୂଷା ଆସୁନାହାନ୍ତି, ନହେଲେ ମୂଷା କାଟି କୁଟିକି ତାର ଫାର ସବୁ ଧୂଆଁ କରିଦିଅନ୍ତି। ତ ଆମର ଏଠି ଯେତିକି ମୂଷା। ତ ଓକେ, ଯାଉଛି ମେନ୍ ଷ୍ଟାଣ୍ଡ ମାରିକି ଯିବା ଖାଇବା, ଆଉ ଡେରି କରିବାନି। ଆଉ ଚାଲ। ତ ଏବେ ସାଙ୍ଗମାନେ ପୁରା ପାଗ ହେଇଗଲା, ତାର ଫାର ପଇଲାଣି। ତ ଯାହା ହଉ ପାଗ ହେଇଯାଉ, କାରଣ କାଲି ମୋତେ ଯିବାର ଅଛି ବାଇକ୍ ସର୍ଭିସିଂ ପାଇଁ। ଆଉ କାଲି ଜଲ୍ଦି ଗଲେ, କାରଣ ଜଲ୍ଦି ଗଲେ ଯାଇକି ଆଗ କରିପାରିବି ଆଉ ଜଲ୍ଦି ବି ଆସିପାରିବି। ଆଉ ଡେରିକି ଗଲେ ସାଙ୍ଗମାନେ ମାନେ ଡେରିକି ଆସିବି।
ତୁ କଣ ବୁକିଂ କରୁଛୁ କାଲି?
ବୁକିଂ ଶୁକ୍ରବାର ଦିନଠୁ ମୁଁ କରିଦେଲିଣି, ରବିବାର ଦିନ ଯିବି ବୋଲି।
ଆଁ?
ବୁକିଂ ଶୁକ୍ରବାରଠୁ ମୁଁ କରିଦେଲିଣି, ରବିବାର ଦିନ ଯିବି ବୋଲି।
ହଁ।
ତ ବୋଉ ଏବେ ଆମ ପାଇଁ ଖାଇବାକୁ ବାଢ଼ୁଛି। କ'ଣ ଭଜା ଆଉ କ'ଣ? ଭଜା ତରକାରୀ, ଟିକେ ଗରମ ପାଣି କରିଦେ। ତ ଗୋଟେ ସାଙ୍ଗମାନେ ଦେଖାଉଛି ଛୋଟିଆ କକ୍ରୋଚ, ଛୋଟିଆ କକ୍ରୋଚ।
ଗରମ।
ଆଲୋ ବୋଉ, ଅସରପା କୋଉଠୁ ଆଇଲା ଗୋଟେ?
ଏରା କେତେ ଅଛନ୍ତି।
ଏଠି ତ ଗୋଟାଏ ଅଛି। ତ ଯାହା ରୋଷେଇ ଘରେ ଅସରପା ରହିଛି ଗୋଟେ। ଅସରପା ହେଲେ କୁଆଡ଼େ ଧନ ବଢ଼େ। ହେଁ, ଆଉ ସମସ୍ତେ ତ ଏଠି ଅସରପା ଗୋଟେ ଗୋଟେ ରଖନ୍ତେ, ଧନ ବଢ଼ନ୍ତା ତାଙ୍କର। ଏଇରା ସାଙ୍ଗମାନେ ସବୁ ଅନ୍ଧବିଶ୍ୱାସ। ତ ଛାଡ଼, ଯାହା ଆଗରୁ ରହିଯାଇଛି ରହିଯାଇଛି ଆଉ।
ଏତିକି?
ହଁ, ଅଧ ବୋଲାଏ ମତେ।
ଏତିକି?
ଆହୁରି କମେଇ ଦେ। ହଁ, ଥାଉ, ନହେଲେ ଏତିକି ଖାଇଦେ। ମାନେ ଏବେ ଖାଇଦେଇକି ଆସିଲେଣି କେତେବେଳୁ। ଆଉ ବୋଉ କହିଥିଲା କ'ଣ ଖାଇସାରିଲା ପରେ 10-15 ମିନିଟ୍ ପରେ କ୍ଷୀର ଉଷୁମ କରି ନେଇକି ଆସିବ। ଆଉ କ୍ଷୀର ଟିକେ ପିଇ ଦେଇକି ସାଙ୍ଗମାନେ ଶୋଇପଡ଼ିବା। ଆଉ କ୍ଷୀର ପିଇ ସାରିଲେ ବି ସାଙ୍ଗମାନେ ଭିଡ଼ିଓ ଏଣ୍ଡ କରିବା। ତ ଏଠି କହୁ କହୁ ସାଙ୍ଗମାନେ ବୋଉ ଏଠି ନେଇକି ଆଇଲାଣି କ୍ଷୀର।
ନେ।
ଓହୋ, ଉଷୁମ।
ହଁ।
ତୁ ଯା ଶୋଇବୁ।
ହଁ।
କାଲି ସର୍ଭିସିଂ ପାଇଁ ଯିବାର ଅଛି। ମୋର ଏଇ ଯେଉଁ ବହି ଫହି ଯେଉଁଗୁଡ଼ା ସବୁ ସର୍ଭିସିଂର ଟିକେ ବାହାର କରିଦେବୁ।
ହଁ, କେତେବେଳକୁ ଯିବୁ? କେତେବେଳକୁ ଯିବୁ?
ସେଇ 8ଟା।
8ଟା ବେଳକୁ ତ ଯିବୁ ସକାଳୁ।
କାରଣ 8:30ରେ ମାନେ ସର୍ଭିସିଂ ସେଣ୍ଟର ଖୋଲୁଛି, ତ ମୋତେ 8ଟା ବେଳକୁ ଏଠି ଗଲେ ଯାଇକି ଏଠି 8:30ରେ ପହଞ୍ଚିଯିବି। ଆଉ ତ ଓକେ, ଯାଉଛି ଆଗ ଉଷୁମ ଉଷୁମ କ୍ଷୀର ପିଇଦେବା। ପୁରା ମୋଟା ସରଟା ଆଜି ପଡ଼ିଥିଲା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଭଲ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆପଣମାନେ ଝଡ଼ି ପୋକ ତ ଦେଖିଲେ, ମୋତେ ବି ବହୁତ ମଜା ଲାଗିଲା। ତ ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।